ପରିମାଣରେ ବେଆଇନ କଫ ସିରପ ଜବତ, ଦୁଇ ଜଣ ଗିରଫ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଲାଠୋର ରାସ୍ତାର ମହୁଲପାଲିଠାରେ ତୁରେକେଲା ଓ କଣ୍ଟାବାଞ୍ଜି ପୋଲିସ ମିଳିତ ଭାବେ ଚଢ଼ାଉ କରି ଏକ ଇଚର କର୍ଣ୍ଣାଟକ ନମ୍ବର ଥିବା ଟ୍ରକକୁ ଜବତ କରି ଖାନତଲାସୀ କରିବାରୁ ଟ୍ରକରେ 90 କାର୍ଟୁନ, 14,400 ବୋତଲ କଫ ସିରପ ଓ ନଗଦ 13,000 ଟଙ୍କା ବାହାରିଥିଲା। ପୋଲିସ ଟ୍ରକ୍ KA 52 B 1155କୁ ଜବତ କରିବା ସହ ଡ୍ରାଇଭର ଗୁରୁରାଜ NB ଓ ନରେଶ କୁମାର ଅହିରଙ୍କୁ ଗିରଫ କରିବା ସହ ଅନୁସନ୍ଧାନ ଜାରି ରଖିଛି ବୋଲି ବଲାଙ୍ଗୀର ଏସ୍ପି କୁଶଲକର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଏହି ଅନ୍ତରାଜ୍ୟ ନିଶା କାରବାର ରକେଟରେ ସ୍ଥାନୀୟ ସମ୍ପୃକ୍ତ ଥିବା ନେଇ ଶ୍ରୀ କୁଶଲକର ସୂଚନା ଦେବା ସହ ସମ୍ପୃକ୍ତ ନିଶା ବେପାରୀମାନଙ୍କୁ ଅନୁସନ୍ଧାନ କରି ଗିରଫ କରାଯିବ ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ତୁରେକେଲା ଥାନା ଅଧିକାରୀ କମଳଲୋଚନ ବେହେରା ଓ କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କଙ୍କେଲ ଉପସ୍ଥିତ ଥିଲେ।
ଦେଖନ୍ତୁ, କାଲି ତୁରେକେଲା ପୋଲିସ ଷ୍ଟେସନ ଅଣ୍ଡରରେ ଆମର ଭେରି କମ୍ପିଟେଣ୍ଟ ତୁରେକେଲା ଆଇଆଇସି और କଣ୍ଟାବାଞ୍ଜି ଆଇଆଇସି ତାଙ୍କ ଜଏଣ୍ଟ ଅପରେସନରେ, ତାଙ୍କର ଯେହେତୁ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଅଛି, ତାଙ୍କ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଗାଡ଼ି ଧରାହେଇଛି। ତାଙ୍କ ଯେଉଁ ଗାଡ଼ିର ସସ୍ପିସିୟସ୍ ଆକ୍ଟିଭିଟି ଥିଲା, ଯେଉଁ ନିଶା କାରବାର କରୁଛନ୍ତି କିଛି ଲୋକାଲ ଲୋକଙ୍କ ସହିତ ମିଶିକି, ତାଙ୍କୁ ସେ ରେଡ୍ ହ୍ୟାଣ୍ଡେଡ଼ ଧରିଛନ୍ତି। और ତାକୁ ଟିକେ ଇନଭେଷ୍ଟିଗେଟ୍ କରିଲା ପରେ ଜଣାପଡ଼ିଛି କି ବିପୁଳ ମାତ୍ରାରେ, ମାନେ ଲକ୍ଷ ଲକ୍ଷ ଟଙ୍କାର ଏମାନେ କଫ୍ ସିରପ୍ ଏ ଯେଉଁ ଆଣିଛନ୍ତି ବାହାର ଷ୍ଟେଟ୍ରୁ और ଏଠି ତାକୁ ଆଜ୍ ଏ ଡ୍ରଗ୍ ବୋଲି ବିକ୍ରି କରୁଛନ୍ତି। ଆଡଲ୍ଟରେଟେଡ୍ ଟ୍ରକ୍ ଯେଉଁ କର୍ଣ୍ଣାଟକ ରେଜିଷ୍ଟ୍ରେସନ ଅଛି, କିନ୍ତୁ ତାର ଯେଉଁ ଓରିଜିନାଲ ସପ୍ଲାୟର ଅଛି, ତାର ଆମେ ଇନଭେଷ୍ଟିଗେସନ ଚାଲିଛି ଏବେ। ଆମେ ଆଶା କରୁଛୁ କି ଆମେ ସେ ସପ୍ଲାୟରର ସବୁ ଫାଇନାନ୍ସିଆଲ କ୍ରେଡେନ୍ସିଆଲ୍ସ ଦେଖିବୁ, ତାଙ୍କର ରୋଲ୍ ଦେଖିବୁ ଏ କ୍ରାଇମ୍ ଭିତରେ। ଯଦି ସେମାନେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କ ଉପରେ ବି କାର୍ଯ୍ୟବାହୀ କରିବୁ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଅଭିଯୁକ୍ତଙ୍କ ଗିରଫଦାର କରାହେଇଛି, କିନ୍ତୁ ତାର ଅର୍ଥ ଏହା ନାହିଁ କି only two persons are involved। ଆମେ ଯେତିକି ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବୁ। ଅଲ୍ ଏ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି। ଏଇଟା ଦିନକୁ ଦିନ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ସେଇ ହିସାବରେ ସେଇଟା ଜଣା ପଡ଼ିବ, ସେଇ ହିସାବରେ ଆମେ ଚାର୍ଜସିଟ୍ ସବମିଟ୍ କରିବୁ। କିନ୍ତୁ ଆଜିକା ଦିନରେ 90 cartons of cough syrup, ମାନେ 14,400 bottle of cough syrup seize ହେଇଛି, along with ଗୋଟେ ଟ୍ରକ୍, 13,000 ଟଙ୍କା କ୍ୟାସ୍, ତାଙ୍କ ଯେଉଁ ମିକ୍ସିଂ ବଗେରା ଆଡଲ୍ଟ୍ରେସନର ଟ୍ୟାବଲେଟ୍ और କିଛି ସାମାନ ତା ସହିତ ସିଜ୍ ହେଇଛି। ତ ପାଖାପାଖି ଅର୍ଲି ମର୍ଣ୍ଣିଂରେ ଏଇଟା ଘଟଣା ହେଇଛି। ପୁରା जो ଇଏ ହେଇଛି, registration of FIR is of course after some time and ତା ଉପରେ କାର୍ଯ୍ୟବାହୀ କରିକି ଆମର ଟିମ୍ और ବି ସର୍ଚ୍ଚରେ ଅଛି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।